ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଫାଇଲକୁ ମଧ୍ୟ ଗାୟବ କରାଯାଇଛି ଯୋଜନାବଦ୍ଧ ଭାବରେ। ଏଇଥିରୁ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାରେ ଆସୁଛି। କୋ ପ୍ରକାର ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପଛରେ ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦେବା କଥା ସୁରକ୍ଷା ଦେଇନଥିଲେ ବୋଧେ ଏକଥା ଉଜାଗର ହେଇଯାଇଥାନ୍ତା, କିମ୍ବା ସେ ଅଞ୍ଚଳରେ ବିଶେଷ କରି କନ୍ଧମାଳ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ଅନୈତିକ ଭାବରେ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି ଏବଂ ଗୋଟେ ସମୟରେ କୁହାଯାଉଥିଲା ଯେ ତତ୍କାଳୀନ ସରକାରଙ୍କର ପ୍ରୋତ୍ସାହନରେ ମଧ୍ୟ ଏ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି, ବୋଧହୁଏ ଏ କଥା ପର୍ଦ୍ଦାଫାଶ ହେଇଯିବ। ସେ କାରଣରୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଫାଇଲ କି ଆଜି ଗାୟବ କରିଛନ୍ତି